ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ ଆଉ ବହୁତ ଖୁସିରେ ବି ଅଛୁଁ। ତ ଆପଣମାନେ ବି ଭଗବାନଙ୍କର କୃପାରୁ ସମସ୍ତେ ବହୁତ ବଢ଼ିଆରେ ରହୁନ୍ ଆଉ ମୋର୍ ବ୍ଲଗ୍ଟା ଏନ୍ତା ଦେଖୁଥାଉନ୍ ଯେନ୍ତା ମୋର୍ ବ୍ଲଗ୍ ଦେଖସନ୍। ତ ଆଜିର ବ୍ଲଗ୍ ଥିଲା ଏଇଟା ରବିବାର ଦିନ ସନ୍ଧ୍ୟା ବେଲ ଟାଇମ୍, ଯେନ୍ଟାକି ବେଲୁ ବେଲେ ଟାଇମ୍ 4 ବଜେ ଆଡ଼ୁ ମୁଇଁ କାଣା କରସି ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେଁ। ତ ଆପଣମାନଙ୍କୁ ମୁଇଁ ସନ୍ଧ୍ୟା ଟାଇମ୍ର କେବେ ବି ବ୍ଲଗ୍ ସେୟାର ନାଇଁ କରିଥାଇ ଆଉ କରିଥିମି ବି ଯେ ବାକି ବଡ଼ ଭାଗି ନାଇଁ କରେ ବଳନ୍। ତ ସକାଳ ବେଲେ ଟିକେ ବ୍ଲଗ୍ ବନାସି ଆଉ 2 ବଜେକେ ପୋଷ୍ଟ କରିନେସି ବେଲେ ହେଥିର୍ ଲାଗି କିନି ମୁଇଁ ବ୍ଲଗ୍ଟା ଏତେ ବେଲ ନାଇଁ କରିଥାଇ। ତ ଆଜିକା ଭାବିଲି କିନି ସନ୍ଧ୍ୟା ଟାଇମ୍ର ବ୍ଲଗ୍ ମୁଇଁ କେଭେ ନାଇଁ ବନାବାର୍ ବେନି ଆଉ ଆଜିକା ହେଟା ବ୍ଲଗ୍ଟେ ଆପଣମାନଙ୍କ ସାଙ୍ଗେ ଛୋଟିଆଟେ ବ୍ଲଗ୍ ସେୟାର କରିଛେଁ। ତ ମୁଇଁ ଏଇଟା ଟାଇମ୍ ହେଇଯାଇଥିଲାନ 5 ପାଖାପାଖି ହେଇଯାଇଥିଲାନ। ଛୁଆମାନେ ଆସିଥିଲେ ନ, ଖେଲି ଆସିଥିଲେ ନ ଦୁକାନରୁ ବେଲେ ବୋଲନ୍ ତ ଆଉ ଖେଲି ଯାଇଥିଲେ। ତ ମୁଇଁ ଆମ ସାନ ବାବୁ ସାଙ୍ଗେ ଶୋଇ ପଡ଼ିଥିଲୁ। ତ ସାନ ବାବୁ ତାହାରୁ ଉଠିଲା ଆଉ ସେ ଚାହା ପିଇମି ବେଲା ଶୋଇକିରି ଉଠିଲା, ସେ ଚାହା ବୋଲସି। ତ ମୁଇଁ ତାର୍ ମା'କେ ଦେଇନେଲି ଆଉ ତାହାରୁ ମୁଇଁ ଏଇଟା ଦେଖୁନ୍ ରାପି ରୁପା ଟିକେ ହେଇନଉଛେ, ପଛେ ବାକି କାମ କର୍ମି। ବେଡ଼୍ ବି ସଫା କରବାର୍ ଅଛି। ଶୁଇଥିସି ବେଲେ ନାଇଁ ବେଲେ ଛୁଆମାନେ ଶୁଇଥିବେ ବେଲେ ଟିକେ ସେନ୍ତା କେତେଟା ହେଇଯାଏସି। ତ ହେଟାକେ ଫେର୍ ସଫା ସାଇଜ୍ କରିନେମି। ତ ଏଇଟା ଦେଖୁନ୍, ମୁଇଁ ରାପିଟେ ହେଇନେସି ବେଲି ତାହାରୁ ଯିମି ଇହାଦେ ମୁହଁ ମୁହାଁ ଟିକେ ଧୁଇମି। ତ ସାବୁନ୍ ଟିକେ ଆନ୍ସିମି ଆଉ ମୁହଁ ଧୁଇମି। ତ ମୁଇଁ ସାବୁନ୍ ଆନବାର୍ ଲାଗି ବାଥରୁମ୍କେ ଗଲିନ ଏଟା। ଆଉ ଦେଖୁନ୍, ଆନ୍ମି ଇହାଦେ ସାବୁନ୍ ଆଉ ଇହାଦେ ମୁହଁ ମୁହାଁ ଟିକେ ଧୁଇମି। ମୁହଁ ଟିକେ ଧୁଇବ ଶୋଇକିରି ଉଠିଲେ ନିକେ ପୁରା ଫ୍ରେଶ୍ ଲାଗ୍ସି ଆଉ ବଢ଼ିଆ ଲାଗ୍ସି ବି। ଆଉ ଏଇଟା ତ ଖରା ଦିନ ହେଲାନ, ସନ୍ଧ୍ୟା ଟାଇମ୍କେ ତାର୍ ମାନେ ଗାଧଲେ ବି ଭଲ୍ ଲାଗ୍ବା। ତ ଆଉ ଦିନ ଯାଉ ଆଉ ଗାଧମି ଏଭୁ ଆଉ କେତେ ଗାଧବ, ଫେର୍ ଥଣ୍ଡା ହେଇଯିବ ବେଲେ କାହିଁରେ ନାଇଁ ହେଇପାର। ତ ହେଥିର୍ଲାଗି ମୁଇଁ ମୁହଁ ମୁହାଁ ଧୁଇ ନେସି ଆଉ ରାତି ଶୋଇଲା ବେଳେ ଫେର୍ ଗୋଡ଼ ହାତ ଧୁଇସି। ଯେନ୍ତାକି କାମ ଖୁରିକିନା ମାଜି ସାରିଲା ତାହିଁରୁ କି ସବୁ ମୁହଁ କାନ ଗୋଡ଼ ହାତ ଧୁଇ ଧୁଆ କରି ଫେର୍ ତାହିଁରୁ ରାତିର ଟାଇମ୍ ମୁଇଁ ହେନ୍ତା କରି କଟାସି। ଆଉ ଏଇଟା ଦେଖୁନ୍, ତା ଦିଦିଟା ଆସିଥିଲେ, ତ ସେ ବାଥରୁମ୍କେ ସେ ବି ଗୋଡ଼ ହାତ ଧୋଇବାର୍ ଲାଗି ଢୁକଲେନ, ସେ ଧୁଇବେ ଭିତରେ। ତ ମୁଇଁ ବାହାରେ ବେଶୀ କରି ଧୁଇସି ଆଉ ମୋତେ ଭିତରକେ ଏତେ ପସନ୍ଦ ନାଇଁ ଲାଗେ ସବୁବେଲେ ଯିବାର୍ ଲାଗି। ତ ମୋର୍ ଭିଡ଼ିଓରେ ଯୋଡ଼ିଥାଉନ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ଏଇଟା ମୁହଁ ମୁହାଁ ଧୋଇ ସାରିଲି ଆଉ ତାରୁ ବେଡ଼ରୁମ୍କେ ଆସି ସାରିଲିନ। ଇହାଦେ ଟିକେ ପାଉଡ଼ର କ୍ରିମ୍ ଲଗାମି। ଆଉ ମୁଇଁ କାଣା କାଣା ଲଗାସି ଯେ ଆଜିକା ମୋର୍ ଭିଡ଼ିଓରେ ଦେଖି ପକାବି ଆଉ ମୁଇଁ କାଣା ଲଗାସି ଆଉ କାଣା ମାଖ୍ସି ଯେ। ତ ଦେଖୁନ୍, ଇହାଦେ ମୋର୍ ରେଡ଼ି ହେବାର୍ ଲାଗି ମୁଇଁ ପହଲା ଉଦା ମୁହଁ ହେଇଥିଲା ବେଲେ କିନି ହେଥିର୍ଲାଗି ଶୁଖା ଟାୱେଲ୍ଟେ ଆନ୍ଲି। ହେଟା ମୁହଁ ମୁହାଁ ଟିକେ ପୁଛି ପୁଛା ନେମି ଆଉ ତାହିରୁ କିନି କପଡ଼ା ଲତା ସକାଲେ ଅଧା ଆନିକି ରଖିଥିନି, ଯେନ୍ଟାକି ଶୁଖିଥିଲା ବୋଲୁନ୍ ତ ଶାଢ଼ୀ ସୁଡ଼ା ଇହାଦେ ଯେନ୍ଟା ନୁହେଁ ଶୁଖେ ନେଇକେ ବେଲେ ଇହାଦେ ବାବୁମାନଙ୍କର ହ୍ୱାଇଟ୍ କଲର୍ ପ୍ୟାଣ୍ଟ ମାନେ ନାଇଁ ଶୁଖିଥାଏ ବେଲେ ସେଟାକେ ଆନ୍ମି ଆଉ ଇହାଦେ ରଖ୍ମି। ତ ଦେଖୁନ୍, ପହେଲା ମୁଇଁ ଲଗେଇନେମି ଆଲୋଭେରା ଜେଲ୍ ଟିକେ, ଯେନ୍ଟାକି ମୁଇଁ ସବୁଦିନ ଲଗାସି ଆଉ ମତେ ଭଲ୍ ଲାଗ୍ସି। ଆଲୋଭେରା ଜେଲ୍ ଲଗାଲା ଦିନୁ ନେଇକେ ମୋର୍ ତାର୍ ମାନେ ମୁହଁଟା ନେଇକେ ବହୁତ ବେଲେ ଏଇଟା ସଫ୍ଟ ଲାଗ୍ସି, ମସ୍ତ ଲାଗ୍ସି ପୁରା। ତ ମତେ ହେଥିର୍ଲାଗି ଭଲ୍ ଲାଗ୍ଲା ଲଗାବାର୍ ଲାଗି। ତ ମୁଇଁ ସବୁଦିନ ଟିକେ ଲଗାସି ଆଲୋଭେରା ଜେଲ୍। ପରେ ତାର କ୍ରିମ୍ ଟିକେ ଲଗେଇନେମି, ପାଉଡ଼ର, ବେସ୍ ହେଇଗଲା ମୋର୍ ଡେଲି, ଯେନ୍ଟାକି ମୁଇଁ ତାର୍ ମାନେ ଡେଲି ରେଡ଼ି ହେସି। ଆଉ କେନ୍କେ ବାହାର୍କେ ଗଲେ କି ବାକିଟା ମାନେ ମାଖ୍ସି ହେତ୍କି, ଆଉ ଘରେ ଥିଲେ ଏତେ ନାଇଁ ମାଖେ, ସାଧା ମାଖ୍ସି। ବାହାର୍କେ ଗଲେ ସିନା ରେଡ଼ି ହେବ, ଘରେ ଥିଲେ କେତେ ଶୋଷ ଏତ୍କି କ୍ରିମ୍ ପାଉଡ଼ର ସରାବ। ତ ଯେନ୍ଟାକି ମୁଇଁ କ୍ରିମ୍ ଆଉ ପାଉଡ଼ର ଟିକେ ଲଗେଇକରି ଡେଲି ତାର୍ ମାନେ ଯେନ୍ଟା ରେଡ଼ି ହେବାଟା ସରେଇ ନେସି। ତ ଦେଖୁନ୍, ଏଇଟା ମୋର୍ ପଣ୍ଡ୍ସର କ୍ରିମ୍। ତ ଇହାଦେ ପଣ୍ଡ୍ସର କ୍ରିମ୍ ଟିକେ ଲଗେଇନେମି ଆଉ ମାଖ୍ସି ମୁଇଁ ପଣ୍ଡ୍ସର ପାଉଡ଼ର ଚନ୍ଦନର, ଯେନ୍ଟାକି ମୋର୍ ସବୁଦିନ ସେଟା ତାର ବାପା ଆନିନେସନ୍ ଗୋଟେ ଡବା ବେଲେ ନିକେ ସେଟା ବହୁତ ଦିନ ପଲାସି, ପୁରା ବର୍ଷେ ପାଖାପାଖି ପଲେଇ ଯାଏସି। ବଡ଼ଟା ଗୋଟେ ନେଇ ବୋଲିଥିଲି, ଯେତେ ଛୋଟଟା ଆନବ କିନି ଥର୍ ଥର୍ କରିକି ନେଇ ବଲବ। ପାଉଡ଼ରଟା କାଣା କି ଛୁଆମାନେ ବି ମାଖବେ, ନିଜେ ବି ମାଖବ। ତ ମୋର୍ ଛୁଆମାନଙ୍କୁ ବି ମୁଇଁ ଯେନ୍ଟା ମାଖ୍ସି ନିକେ ହେଇ କ୍ରିମ୍ ହେଇ ପାଉଡ଼ର ଲଗାସି। ତାକର୍ ଏକ୍ସଟ୍ରା ଆଘ ଛୁଆ ବେଲେ କରୁଥିଲି, ଇହାଦେ ନାଇଁ କରବାର୍। ଇହାଦେ ସବୁ ମୁଇଁ ଯେନ୍ଟା ୟୁଜ୍ କର୍ସି ତାର୍ ବାପା ବି ହେଟା ମାଖସନ୍, ଛୁଆମାନେ ବି ମାଖସନ୍, ମୁଇଁ ବି ମାଖ୍ସି। ଆଉ ଚାରି ଲୋକ୍ ଅଛୁ ଯେ କେତେ ଚାରିଟା ରକମ୍ର ଜିନିଷ୍ ମାଖ୍ବ। ତ ମୁଇଁ ଯେନ୍ଟା ମାଖ୍ସି ନିକେ ମୋ ଛୁଆମାନଙ୍କୁ ବି ମାଖ୍ସି, ମଖାସି ଆଉ ତାପରେ ବି ମାଖିକିରି ଯାଏସନ୍। ତ ଦେଖୁନ୍, ଇହାଦେ ପଣ୍ଡ୍ସର କ୍ରିମ୍ ଯେନ୍ଟା ଚନ୍ଦନ ପଣ୍ଡ୍ସ ଆଉ ପାଉଡ଼ର ଲଗାଲେ ନିକେ ମୁହଁଟା ହେନ୍ତେ ବି ଭଲ୍ ଲାଗ୍ସି। ଆଉ ମୁଇଁ ପାଉଡ଼ର ଟିକେ ବେଶୀ ଲଗେଇ ନଉଛେଁ ବାଗିର୍ ଲାଗୁଛେ ଇହାଦେ ମୁଇଁ ଦେଖୁଛେଁ ଯେ, ଲେକିନ୍ ମତେ ମୁଇଁ ସବୁଦିନ ହେନ୍ତା ଏକା ମାଖ୍ସି। ତ ପାଉଡ଼ର ଟିକେ ଯେତେବେଳେ ରେତୁଛେ ନେଇକେ ଇହାଦେ କଲା ଲୋକ୍ ପୁରା ଗୁରା ହେଇଯିବ ବଲବ, ତ ହେନ୍ତା ଏକା ହେଇଯାଏସି।
ତ ମୁଇଁ ତ ପାଉଡ଼ର ମାଖୁଥିଲେ ସେ ପଫ୍କେ ପୁରା ସବୁଆଡ଼େ ସାଇଜ୍ କରିକି ପୁଛୁଥିସିନ, ମତେ ନହେଲେ ଭଲ୍ ନାଇଁ ଲାଗେ, ଉବକିଲା ଉବକିଲା ବାଗିର୍ ଲାଗ୍ସି। ହେନ୍ତେ ବି ପାଉଡ଼ର ଲଗେଇନେ ବୋଲେ ମୁହଁଟା ପୁରା ଇଟା ହେଇଯାଏସି ବାଗିର୍ ଲାଗ୍ସି। ଆଉ ପାଉଡ଼ର ଟିକେ ନାଇଁ ମାଖିଲେ ଭଲ୍ ବି ନାଇଁ ଲାଗେ। ଏବେ ତ ଖରା ଦିନ ହେଲାନ, ଜହ ପାଉଡ଼ର ସରବା। କାଁ ହେଲେ ଖରା ଦିନେ ଛୁଆମାନଙ୍କର ସବୁଆଡ଼େ ପାଉଡ଼ର ଦେବାର୍କେ ପଡ଼୍ସି, ଯେନ୍ଟାକି ବେଙ୍ଗ ମାନଙ୍କୁ ଝାଲ୍ ଦେବା ବେଲେ ତାହାକୁ ସବୁଆଡ଼େ ଟିକେ ପାଉଡ଼ର ଲଗେଇଲେ ଲାଗେ ଛୁଆମାନେ ବଢ଼ିଆ। ମୁଇଁ ତ ଦୁହି ବେଲି ଛୁଆମାନଙ୍କୁ ପାଉଡ଼ର ଲଗାସି। ଆଉ ଦେଖିବେ ବି ମୋର୍ ବ୍ଲଗ୍ ମାନଙ୍କୁ, ଖରା ଦିନର ବ୍ଲଗ୍ ଯେନ୍ଟା ବି ବନାମି ନେଇକେ ଡେଲି ସେୟାର କରମି ଆପଣମାନଙ୍କ ସାଙ୍ଗେ, ଦେଖିବେ ଛୁଆମାନଙ୍କୁ ମୁଇଁ କେନ୍ଥି ଖରା ଦିନେ ରଖ୍ସି ଯେ। ତ ଆମର୍ ସାନ ବାବୁ ବି ହେନ୍ତା ତାର୍ ମା ତାହାକେ ରେଡ଼ି କର୍ସି, ମୁଇଁ ବି କରିନେସି। କେନ୍ ଦିନ କେନ୍ତା ଦୁଇ ଜଣ କରିନେସୁଁ। ସେ ଯଦି ମୋର୍ ସାଙ୍ଗେ ଶୋଇଥିବା ବେଲେ ମୁଇଁ ତାହାକେ କରିନେସି, କି ମମି ନ ରାପି ହେମି ବଲବା ବେଲେ ସେ ତାହାକେ ରାପି ନେସି। ତ ଦେଖୁନ୍, ଇହାଦେ ମୁଇଁ ସିନ୍ଦୁର ଟିକେ ଲଗେଇନେଲିନ। ଆଉ ସିନ୍ଦୁର ଲଗାବାର୍ ନେକେ ମତେ କେତନି ପସନ୍ଦ ଲାଗ୍ସି ସିନ୍ଦୁର ଲଗାବାର୍ ଲାଗି। ସବୁଦିନ ଟିକଲି ଲଗାବାର୍ ଲାଗି ମତେ ଭଲ୍ ନାଇଁ ଲାଗେ, କେନ୍ତା ସିନ୍ଦୁର ଲଗାଲେ ବେଶୀ କରି ଭଲ୍ ଦିଶସି ମୁହଁ ବାଗିର୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ସିନ୍ଦୁର ଏକା ଲଗାସି। ତ ଅଧା ଲୋକ୍ ଅଛନ୍ ଯେ ଷ୍ଟିକର୍ ଯେନ୍ତା ଟିକଲି ଲଗାସନ୍, ତ ଟିକଲି ମୁଇଁ ବି ଲଗାସି, ବାକି ବହୁତ କମ୍ ଲଗାସି ବୋଲୁନ୍। ତ ବାହାରକେ ଯିବାର୍ ଥିଲେ ସିନ୍ଦୁରଟା କାଣା କି ପୁଛି ହେଇଗଲା, ଲେଛି ହେଇଗଲା ବାଗିର୍ ହେଇଯାଏସି କିନି, ବୋଇଲେ ହେଥିର୍ଲାଗି ମୁଇଁ ସିନ୍ଦୁର ବେଶୀ ନାଇଁ ଲଗାଏ। ଆଉ ସେ ଇଟା ନାଇଁ ମିଲୁଛେ କେଁ, ଆରି ସିନ୍ଦୁର ପେଷ୍ଟ ବାଲା, ତ ମୁଇଁ ହେଟା ବେଶୀ କମ୍ ଲଗାସି। କେନ୍କେ ଯିବାର୍ ଆଇବାର୍ ଥିଲେ ଖାଲି ଟିକେ ଲଗାସି। ସିନ୍ଦୁର ଯଦି ଲଗେଇଥିଲେ ଉଡ଼ି ଯାଏସି ପବନ ବାଇକ୍ରେ ଯାଉଥିବ ବେଲେ, ତ ହେଥିର୍ଲାଗି ମୁଇଁ ପେଷ୍ଟ ବାଲା ସେଥିରେ ଲଗାସି। ନହେଲେ ଘରେ ଥିଲେ ସବୁବେଲେ ଏଇ ପାଉଡ଼ର ବାଲା ସିନ୍ଦୁର ଲଗାସି। ତ ଦେଖୁନ୍, ଇହାଦେ ମୁଇଁ ସିନ୍ଦୁର ସୁନ୍ଦର ସବୁ ଲଗେଇନେମି। ସେ ମୁଇଁ ତ ସିନ୍ଦୁର ତିନି ଜାଗାରେ ମାଖ୍ସି, ଯେନ୍ଟାକି ମଥାରେ ଆଉ ଯେନ୍ଟା କପାଲେ ଆଉ ବେକେ ଆଉ ଚୁଡ଼ିରେ ଦେସି। ହେତ୍କି ଜାଗା ଲଗାସି, ଚାରି ଜାଗା ଲଗାସି, ତିନି ଜାଗା ବନଉଛେଁ। ତ ମୁଇଁ ସବୁଦିନ ହେନ୍ତା ମାଖ୍ସି। ଆଉ ଦେଖୁନ୍, ଇହାଦେ ସରିଗଲା। ଆଉ ଲିପ୍ ବାମ୍ ଟିକେ ଲଗେଇନେମି, କାଁ ହେଲା ଚୁଆଡ଼େ ହେନ୍ତେ ବି ଖାଲି ରହେସି। ଲିପଷ୍ଟିକ୍ ସବୁବେଲେ ଲଗଉଥିଲି ଯେ ଏଇଟା ବହୁତ ଦିନ ହେଲା ନାଇଁ ଲଗାବାର୍। ଖାଲି ଏତକ ଭାବୁଛେ କି କେନ୍କେ ଗଲେ ଆଇଲେ ଲଗାମି, ସବୁବେଲେ ନାଇଁ ଲଗାଏ। ସବୁବେଲେ ଲଗେଇ ଲଗେଇ ଚୁଆଣେ ବି ମୋର୍ ବ୍ଲାକ୍ ହେଇଗଲାନ ବାଗିର୍ ଲାଗ୍ସି। ତ ମୋର୍ ଅଭ୍ୟାସଟା ଲିପଷ୍ଟିକ୍ ଏ ମତେ ଲାଗୁଛି। ସବୁବେଲେ ମତେ କିନି ରେଡ଼ି ହେମି ବେଲେ ଲିପଷ୍ଟିକ୍ ମାଖବାର୍ ଲାଗି ଭଲ୍ ଲାଗ୍ସି। କେନ୍ତା କି ମତେ ଲିପଷ୍ଟିକ୍ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ପାଖେ ଲିପଷ୍ଟିକ୍ର ବହୁତ କଲେକ୍ସନ୍ ଅଛି, ବହୁତ ଲିପଷ୍ଟିକ୍ ମୁଇଁ ରଖିଛେଁ। ତ ଦିନେ ଆପଣମାନଙ୍କ ସହ ସେଟା ସେୟାର ବି କରମି, ଦେଖିବେ କେତେଟା ଲିପଷ୍ଟିକ୍ ମୁଇଁ ରଖିଛେଁ ଯେ। ତ ଲିପଷ୍ଟିକ୍ ଟିକେ ମୋର୍ ବେଶୀ ପସନ୍ଦ, ଆଉ ମୁଇଁ ସବୁଦିନ ଲଗାସି ବି। ତ ଦେଖୁନ୍, ଇହାଦେ ବେଡ଼୍କେ ସଫା କରବାର୍ ଲାଗି ଆଉ ତାହାରୁ ଇଆଡ଼େ ବେଡ଼୍କେ ସଫା କରିନେମି। ଆଉ ବାବୁଙ୍କର ଏଇଟା କେତେଟା ଡ୍ରେସ୍ ଅଛି, ପହଲା ସାଇଜ୍ ସାଇଜ୍ କରି ରଖିନେସି, ତାହାରୁ ଯାଇକି ତାକର୍ ବେଡ଼୍ଟା ସଫା କର୍ମି ଭାବୁଛେଁ। ତ ଛୁଆଙ୍କୁ ହ୍ୱାଇଟ୍ ଡ୍ରେସ୍ ନୁ କାଣା ଲାଗିଯିବା ବୋଲି ଆଗରୁ ସେଟାକେ ସଫା କରିକିରି ରଖିନେବାର୍କେ ପଡ଼୍ସି। ଆଉ ପହଲା ମୁଇଁ ପାଏନ୍ ଟିକେ ପିଇ ପକାଲିନ। ତ ପାଏନ୍ ଟିକେ ବେଶୀ ପିଇବାର୍ କଥା। ମୁଇଁ ପାଏନ୍ ତ ଏଇଟା କେନ୍ତା ହେଲା ବହୁତ କଣ୍ଟ୍ରୋଲ୍ କରୁଛେଁ, ବହୁତ କମ୍ ପିଉଛେଁ। ତ ପାଏନ୍ ଟିକେ ମୁଇଁ ଅଭ୍ୟାସ କର୍ମି ଏତକ। ତିନିଟା ବୋତଲ୍ ରଖିଥିମି, ଯେନ୍ଟାକି ନାପିକରି ପାଏନ୍ ପିଇଲା ବାଗି ହେବା। ତ ମୁଇଁ ପାଏନ୍ ଟିକେ ହେନ୍ତେ ପିଇମି। ତ ତାର୍ ବାପା ଟାୱେଲ୍ଟା କାଚିଥିଲେ, ତ ସେଟା ବି ନାଇଁ ଶୁଖିଦେଇକିନି ବେଲେ ଇହାଦେ ମୁଇଁ ଏଇଟା ସାଇଜ୍ କରି ରଖିନଉଛେଁ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ବହୁତ ଲେଟ୍ ହେଇଯାଉଛେ ଦେବାର୍ ଲାଗି। ମୁଇଁ ପୋଷ୍ଟଟା କରୁଛେଁ, ବାକି ଭିଡ଼ିଓଟା ନାଇଁ ଯିବାର୍, କାଣା ହଉଛେ ଯେ ମୁଇଁ ଜାଣି ନାଇଁ ପାରବାର୍। ତ ବହୁତ ତାର୍ ମାନେ ମୋରଟା ଲେଟ୍ ଲେଟ୍ ହେଇଯାଉଛେ। ଦେଖୁନ୍ ତ, ରବିବାର ଦିନ ଭିଡ଼ିଓଟା ଆପଣମାନେ ଯଦି ବୁଧବାର ଦିନ ଦେଖିବେ ବେଲେ ମତେ ଭାବୁଥିବେ କି ନି କେତେ ଦିନର ଭିଡ଼ିଓ ଦେଖୁଛି ବୋଲି। ବାକି ଭିଡ଼ିଓଟା ବନେଇଥିସି ବୋଲେ କିନି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ମତେ ଭଲ୍ ଲାଗ୍ସି, ତ ହେଥିର୍ ଲାଗି ସେୟାର କରିନେସି। ତ ଭିଡ଼ିଓଟା ରହିଯାଇଥିଲା, ଭଲ୍ ନାଇଁ ଲାଗେ। ତ ଦେଖୁନ୍, ତାକର୍ ପ୍ୟାଣ୍ଟ ସାର୍ଟକେ ସବୁ ଇହାଦେ ରଖିନେ। ଛୋଟ୍ ଛୋଟ୍ ପ୍ୟାଣ୍ଟ ସାର୍ଟ ରଖବାର୍ ଲାଗି କେତନି ଭଲ୍ ଲାଗ୍ସି ନାଇଁ? ତ ଆର ମନ ଯେତେବେଳେ ଛୋଟ୍ ଥିଲେ ହେଲେ ଆହୁରି ପ୍ୟାଣ୍ଟ ସାର୍ଟ ହୁଏ। ଇହାଦେ ତ ହେନ୍ତେ ବି ଖାଲି ସ୍କୁଲ ଡ୍ରେସ୍ଟେ ହେସି, ଆଉ ଯେନ୍ଟାକି ତାର୍ ମାନେ ଏବେ କି ପିନ୍ଧବେ, ତ ସେଇ ଡ୍ରେସ୍ଟା ହେସି। ତ ତାକର୍ ଇଟା ହ୍ୱାଇଟ୍ କଲର୍ ଡ୍ରେସ୍ଟା ଶନିବାର ଦିନ ଲାଗ୍ସି କି ନି ବେଲେ ହେଥିର୍ଲାଗି ତାକର୍ଟା ମୁଇଁ ଗଡରେଜରେ ରଖିନେଇଥିସି। ଆଉ କେତେ ବାହାରେ ପଡ଼ିଥିବା, ଫେର୍ କାଣା ଲାଗିଯିବା ହ୍ୱାଇଟ୍ କଲର୍ଟା ବୋଲସି। ଆଉ ରବିବାର ଦିନ କାଚିଥିସି ବେଲେ କିନି ସେଟା ସବୁବେଲେ ମୁଇଁ ରଖିନେଇଥିସି ଗଡରେଜରେ। ତ ଇହାଡ଼େ ଦେଖୁନ୍, ମୋର୍ କେତେଟେ କେଚଡ଼ା ହେଇଛି, ଏଇଟା ଦିନେ ବି ସଫା କର୍ମି। ଯେତେ ଜଲ୍ଦି କରୁଥିଲେ ବି ନାଇକେ ଛୁଆମାନେ ସେତେ କେଚକେଚା କରି ନଉଥିସନ୍। ତ ହେନୁ ଲାଇଟ୍ଟା ମୁଇଁ ସବୁବେଲେ ବନ୍ଦ କରିଥିସି, ମତେ ବେଶୀ ଗରମ ଲାଗ୍ସି ବାଗିର୍ ଲାଗ୍ସି। ତ ହେନୁ ଲାଇଟ୍ଟା ବି ବନ୍ଦ କରି ନେଇଥିସି। ତ ଇହାଦେ ସଫା କର୍ମି ବୋଲି ଲାଇଟ୍ଟା ଅନ୍ କଲି। ତ ଦେଖୁନ୍, ଇହାଦେ ଇଆଡ଼େ ବେଡ଼୍ ସଫା ହେନ୍ତେ ତ ସକାଲୁ କରିଥିସି, ଫେର୍ ଟିକେ ଖାଲି ଝାରି ଝୁରା ନେସି, ଯେନ୍ଟାକି ଆମେ ଶୁଇଥିସୁଁ ବେଲେ ନାଇକେ ଟିକେ କେଚଡ଼ା ହେଲା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ସବୁଆଡ଼େ ଟିକେ ଏଇଟା ଲଗେଇ ସାଇଜ୍ ସାଇଜ୍ କରିନେସି। ଆଉ ଏଇଟା ବେଡ଼ସିଟ୍କେ ମୁଇଁ କାଲିକା ଚେଞ୍ଜ କରିନେମି ନା, ଏଟା ବେଡ଼ସିଟ୍ ହେଲାନ 2-4 ଦିନ, କାଚି କୁଚା ନେମି। ଆଉ ଆପଣମାନେ ଭାବୁଥିବେ କିନି ବେଡ଼ସିଟ୍ଟା କେତେ ମଇଲା ଦିଶୁଛେ ବୋଲି କହୁଥିବେ, ଲେକିନ୍ କାଁ କର୍ମା, ମଇଲା ନାଇଁ ହେଇ, ଏଟା କିନି ଅନଲାଇନ୍ରେ ସବୁ ଅର୍ଡ଼ର୍ କର୍ସି ବେଲେ କିନି କଲର୍ ଫେଡ଼୍ ହେଇଯାଏସି। ତ ଯେତେ ମନା କଲେ ବି ତାର୍ ବାପା ଖାଲି ଅନଲାଇନ୍ନୁ ଏକା ଅର୍ଡ଼ର୍ କରସନ୍ ବେଡ଼ସିଟ୍ଟା, ବଢ଼ିଆ ଲାଗ୍ସି ମତେ ବୋଲସନ୍। 2 ଦିନ ଭଲ୍ ଦିଶସି, ତାରୁ ଆଉ 3-4 ଦିନ ଗଲା ପରେ ଫେର୍ ଯେନ୍ କେଚଡ଼ା କି ସେନ୍ କେଚଡ଼ା ହେଇଯାଏସି। ତ ଦେଖୁନ୍, ଇଆଡ଼େ ସବୁ ସଫାସୁଫି କରିନେମି। ଯଦି ଫ୍ରେଣ୍ଡ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର ବି କରିନେବେ, ଯେନ୍ତା ମୋର୍ ଭିଡ଼ିଓ ଟିକେ ଆଗକେ ଯାଇପାରବା। ତ ଆପଣମାନଙ୍କ ସପୋର୍ଟ ବିନା ତ ମୁଇଁ ତ ପୁରା ଅଧୁରି ଏ।
ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ତ ଭିଡ଼ିଓ ଟିକେ ଦେଖୁନ୍ ଆଉ ଟିକେ ସେୟାର ବି କରୁନ୍। ତ ମୋର୍ ସବୁ କାମ୍ ଏଇଟା ସରିଗଲାନ, ଜହ ସଫା ନାଇଁ କରିନ, ଫେର୍ ତ ଶୁଇବେ ବେନି। ଆଉ ଏଇଟା ଦେଖୁନ୍, ଫେର୍ ମୁଇଁ ବାହାରି ପଡ଼ଲିନ ଭଟାକେ। ଆଉ ଏଇଟା କିନି 6 ବାଜିଥିଲାନ ଇହାଦେ, ଏତେବେଲୁ କାଁ କର୍ମି? ତ ସାନ୍ଟା ଆମର୍ ରନ୍ଧାବଢ଼ା କରୁଥିସି କିନି ବେଲେ ହେଥିରେ ମୁଇଁ ଚାଉଲ୍ ବାଛୁଥିନି ଏଇଟା। ତ ଆମର୍ ଚାଉଲ୍ ତ ଡେଲି ବଛା ଲାଗୁଛେ, ଦୁଇ ବେଲେ ଯେତେ ବାଛିଲେ ବି ନାଇଁ ସର୍ବା। ତ ହେତ୍କିଟା ଆମେ ରାନ୍ଧସୁଁ ବେଲେ କିନି ବାଛବାର୍କେ ପଡ଼୍ସି ସବୁବେଲେ। ତ ଚାଉଲ୍ରେ କିନି ବହୁତଟେ କଲା ଚାଉଲ୍ ହେଇଯାଇଛେ ଆଉ ଗୁଢ଼ି ମାନେ ବି ବହୁତଟେ ହେଇଛେ। ତ ମୁଇଁ ମନା କର୍ସି କିନି ଏମାନଙ୍କୁ ନାଇଁ ସିଝୁ ବେଲେ ଏମାନେ ନାଇଁ ମାନନ୍, ସିଝାସନ୍, ବାକି ନାଇଁ ଜାନନ୍। ନାଇଁ ଜାନ୍ଲା ଆଉ ସିଝାଲ ସିଝାବ ବେଲେ ତ ଏନ୍ତା ଏକା ହେସି। ନିଜେ ଏକା ଯଦି ସିଝାବ ବେଲେ ଅଧା ଲୋକ୍ ଅଛନ୍ ବହୁତ ବଢ଼ିଆ କରସନ୍, ଲେକିନ୍ ଆମର୍ଟା କାଁ ହେଲା ଯେ ସବୁଥର ନେଇକେ ସବୁଥର ଭାବସୁଁ କିନି ବଢ଼ିଆ ହେବା ବେଲେ, ଲେକିନ୍ ସବୁଥର ଏନ୍ତା ହେସି। ତ ସଭେ କହେସନ୍ କି ତୁମେ ଧାନ୍କେ ଏଇଟା କରିନେ ତ କିନି ବଲସନ୍, ଲେକିନ୍ ଆମର୍ ଘରର୍ ଲୋକ୍ ନାଇଁ ମାନନ୍। ତ ଦେଖୁନ୍, ରାତିରେ ଛୁଆମାନେ ଖେଲିକିରି ଆସି ସାରିଥିଲେନ ଆଉ ତାହାକୁ ଦେଇଥିନି ଭାତ୍ ଟିକେ, ସେମାନେ ଭାତ୍ ଖାଇମୁ ବେଲେ ତ ତାହାକୁ ଭାତ୍ ଦେଇଥିନି। ତ ଭାତରେ ଏଇଟା ଦାଏଲ୍ ଖାଉଛନ୍ ଆଉ ଗୋଟେ କାଣା ଯେ ମୁଇଁ ନାଇଁ ଦେଖିନ। ଆଉ ଯେନ୍ଟାକି ମୋର୍ ପୁରା ଫେଭରେଟ୍ ଖାନା, ଯେନ୍ଟାକି ମତେ ବହୁତଟେ ପସନ୍ଦ ଲାଗ୍ସି। ଆର୍ ଏଇ ଵୁରୋ କିନି ଏତେ ବଢ଼ିଆ ଲାଗୁଛେ, କହି ବି ନାଇଁ ପାରେ। ତ ଆପଣମାନେ ଯଦି ପାଖେ ଥିଲେ ମୁଇଁ ଗୋଟେ ଗୋଟେ ଦେଇ ବି ଥିତି, ଲେକିନ୍ ନାଇଁ ଥାଇ ତ ମୁଇଁ ଏକ୍ଲା ଖାଇଛେଁ। ତ ବହୁତ ହି ଟେଷ୍ଟ, ବହୁତ ମିଠାଟା। ତ ଆମର୍ ସୁଦାମ ଆନିଥିଲେ, ବହୁତଟେ ପୁରା ଆନିଥିଲେ, ସମସ୍ତେ ମିଶିକିରି ଖାଇନୁ, ଭଲ୍ ଲାଗ୍ଲା। ତ ମୁଇଁ ଏଇଟା କହୁଥିଲି କିନି ବହୁତଟେ ଭଲ୍ ଲାଗୁଛେ ଵୁରୋ ବୋଲୁଥିଲି। ତ ଵୁରୋ ସତେ କିନି ପୁରା ନଡ଼ିଆ ଖାଇବ ଯାହା ଵୁରୋ ଖାଇବ ତାହା, ଏତେ ଭଲ୍ ଲାଗୁଥିଲା। ତ ତେହେରୁ ଆମର୍ ରାତିର ଖାନା ହେଇଯାଇଥିଲା ନ ରେଡ଼ି। ତ ଛୁଆମାନଙ୍କୁ ଏଇଟା ଦେଇ ସାରିଥିଲି, ସେମାନେ ସବୁ ଖାଇସାରିଥିଲେ। ମୁଇଁ ବେଲେ ହେଥିରେ ଆଉ ଭିଡ଼ିଓ ନାଇଁ ବନେଇଥାଇନ। ତ ତାର୍ ବାପା ବି ଖାଇସାରିଥିନ। ଦାଏଲ୍ ଥିଲା, ଅଣ୍ଡା ଆଉ ଯେନ୍ଟା ଗୋଟେ କାଣା କହିଥିଲି ମୁଇଁ, ଏଇଟା ତ ସୁର୍ ନାଇଁ ପଡ଼ବାର୍। ତ ଅଣ୍ଡା ଅମଲେଟ୍ ପଛେ ମୁଇଁ କଲି। ତେହେରୁ ଦେଖୁନ୍, ମୁଇଁ ବି ଖାଇଲି। ତ ଏଇଟା ମୁଇଁ ଖାଉଛେଁ ଆଉ ଆମର୍ ଆରବ ମୋର୍ ସାଙ୍ଗେ ଖାଇମି ବେଲା, ତ ତାହାକେ ବି ଏଇଟା ମୁଇଁ ଖୁଅଉଛେଁ। ହଁ, ଆଲୁ ଭଜା ଥିଲା, ଆଲୁ ଭଜା, ଅଣ୍ଡା ଆଉ ଦାଏଲ୍ ଥିଲା। ତ ଏତ୍କିରେ ଏକା ବ୍ଲଗ୍ଟା ଆଜିକା ମୁଇଁ ଏଣ୍ଡ କରମି ଫ୍ରେଣ୍ଡ। ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.